ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କୋଲନରାରେ ମା ମୁତ୍ୟାଲୁମା ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଉଦଯାପିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦରରେ ଅବସ୍ଥିତ ମା ମୁତ୍ୟାଲାମା ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଭକ୍ତିଭାବ ଓ ମହା ଆଡମ୍ବରରେ ଉଦଯାପିତ ହୋଇଯାଇଛି। ମା ମୁତ୍ୟାଲାମା ମନ୍ଦିର ଉନ୍ନୟନ କମିଟି ତରଫରୁ ଆୟୋଜିତ ଏହି ଉତ୍ସବରେ ପ୍ରଭାତରୁ ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖାଯାଇଥିଲା। ଦୀର୍ଘ 3 ଦିନ ଧରି ପାଳିତ ହୋଇଥିବା ମାଙ୍କ ପୂଜାର୍ଚ୍ଚନା, ମଙ୍ଗଳ ଆରତୀ, ନବକଳେବର ପୂଜା ଓ ବିଶେଷ ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମବାସୀ, ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖର ବହୁ ଶ୍ରଦ୍ଧାଳୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମନ୍ଦିରକୁ ଆସି ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମାଙ୍କ ମନ୍ଦିର ପରିସରକୁ ଫୁଲମାଳା, ଆଲୋକ ସଜ୍ଜା ଓ ଧ୍ୱଜାଦି ଦ୍ୱାରା ସୁଶୋଭିତ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ ଓ ଧାର୍ମିକ ସଙ୍ଗୀତ ଅନୁଷ୍ଠାନ ଦ୍ୱାରା ଶ୍ରଦ୍ଧାଳୁଙ୍କ ମନକୁ ଭକ୍ତି ରସରେ ଭରି ଦେଇଥିଲା। ପ୍ରଥମ ଦିନ ନିର୍ଦ୍ଧାରିତ ସମୟରେ କଳସ ଯାତ୍ରା ହେବା ସହ ଶାନ୍ତି ହୋମ, ମାଙ୍କ ଷୋଡ଼ଶ ଉପଚାର କର୍ମ ହୋଇଥିବା ବେଳେ ଦ୍ୱିତୀୟ ଦିନ ଗାୟତ୍ରୀ ଶକ୍ତିପୀଠ ରାୟଗଡ଼ା ପରିବାର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ଆୟୋଜିତ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ କୋଲନରା ଗାଁର ଦମ୍ପତିମାନେ ବସି ଆହୁତି ଦେଇଥିଲେ ଏବଂ ଶେଷ ଦିବସରେ ରାୟଗଡ଼ା ବିଶ୍ୱ କଲ୍ୟାଣ ସାଧନା ସମିତିର ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଲଳିତ ସହସ୍ର ନାମ ପ୍ରୟାଣ ସହ କୁମକୁମ ପୂଜା ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିର କମିଟି ସଭାପତି ଇପିଲି ଧବଳେଶ୍ୱର ନାଇଡୁ, ଉପଦେଷ୍ଟା ରାମଚନ୍ଦ୍ର ଦୋରା, ସାଧାରଣ ସମ୍ପାଦକ ଜଗନ୍ନାଥ ଦୋରା ପ୍ରମୁଖ ପରିଚାଳନା କରିଥିବା ବେଳେ ଜଗନ୍ନାଥ ପଣ୍ଡା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନାରାୟଣ ସାହୁ, ଗୋପାଳ ଦୋରା, ମଧୁସୂଦନ ପାଢ଼ୀ, ରାମ ପାଢ଼ୀ, ତ୍ରିନାଥ ତୋଇକା, ସହଦେବ ତୋଇକା, ମାଧବ କଣ୍ଡାଗରି, ଲାଚାମୁ କଣ୍ଡାଗରି ଓ ଲିଙ୍ଗରାଜ ଦୋରା ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଭକ୍ତମାନଙ୍କ ମଧ୍ୟରେ ଏକତା ଓ ସମ୍ମିଳନର ଭାବନା ବୃଦ୍ଧି ପାଇଥିବା ଦେଖାଯାଇଛି। Bureau report, news to Odia.
ଆଜି ମା ମୁତ୍ୟାଳମାଙ୍କର ପ୍ରଥମ ବାର୍ଷିକ ଉତ୍ସବ କରାଯାଉଛି। ମା ମୁତ୍ୟାଳମା ହେଉଛି ଆମ ଗ୍ରାମର ଇଷ୍ଟଦେବୀ। ତେଣୁ ଗତ ବର୍ଷ ପ୍ରତିଷ୍ଠା ହୋଇଥିଲା। ଇଏ ଚଳିତ ବର୍ଷ ଆମର ପ୍ରଥମ ବାର୍ଷିକ ଉତ୍ସବ କରାଯାଉଛି। ଏ କାର୍ଯ୍ୟକ୍ରମରେ ପ୍ରଥମେ ଶାନ୍ତି ହୋମ ଯଜ୍ଞ ହେଲା। ଦ୍ୱିତୀୟ ଦିନରେ ଗାୟତ୍ରୀ ଯଜ୍ଞ କରାଗଲା। ତୃତୀୟ ଦିନରେ କୁଙ୍କୁମ ପୂଜା କରାଯାଉଛି। ତେଣୁ ଏଇଟା ମାଙ୍କର ଆଶୀର୍ବାଦ, ଗାଁର ମଙ୍ଗଳ ପାଇଁ, ଏ ଅଞ୍ଚଳର ମଙ୍ଗଳ ପାଇଁ, ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ସେଟା ବି ଆମେ ଶାନ୍ତି ହୋମ ମାଧ୍ୟମରେ କରାଯାଉଛି। ଏ ଗତ 3 ଦିନ ହେଲା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଜି ଆମର ରାମଜୀ ବାବାଙ୍କର କୁଙ୍କୁମ ପୂଜା ମାଧ୍ୟମରେ ଏ ପାଳନ କରାଯାଉଛି। ଏ ଅଞ୍ଚଳର ସମସ୍ତ ମା ମାନେ, ଭଉଣୀମାନେ ଆସି ଏଇ ମଣ୍ଡଳରେ ଯୋଗକୁ ଦେଇ ନିଜ ନିଜର ମଙ୍ଗଳ ପାଇଁ ଏବଂ ଗ୍ରାମର ମଙ୍ଗଳ ପାଇଁ ପ୍ରାର୍ଥନା କରି ଏ ପୂଜାଟି ଆରମ୍ଭ ହେଇଛି। ଆଗାମୀ ଦିନରେ ମଧ୍ୟ ଆମେ ଗ୍ରାମର ଘଣ୍ଟ ପର୍ବ ପାଇଁ ଗୋଟେ ଯୋଜନା ରଖିଛୁ ଏବଂ ଇଏ ଭାଇଚାରା ମନ ଯେମିତି ରହିବ ଆମ ସମସ୍ତଙ୍କର, ସେଥିପ୍ରତି ଆମ ସମସ୍ତ ଦୃଷ୍ଟି ଦେଇକି ଏ କାର୍ଯ୍ୟକ୍ରମ ପାଇଁ ଜାରି ରଖିଛୁ।
ମା ମୁତ୍ୟାଲମାଙ୍କର ପ୍ରଥମ ବାର୍ଷିକ ଉତ୍ସବ ବିଶେଷ ମହାସମାରୋହରେ ତ୍ରିଦିବସୀୟ ବ୍ୟାପୀ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରୁ ଆଜି ତୃତୀୟ ଦିବସ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପୂଜା ଅର୍ଚ୍ଚନା, ମାଙ୍କର ବିଶେଷ ପ୍ରୀତିରେ ଲଳିତା ସହସ୍ର ନାମ ସହ କୁଙ୍କୁମାର୍ଚ୍ଚନ କାର୍ଯ୍ୟକ୍ରମ ଆଜି ଆମର ମୁତ୍ୟାଲମ୍ମା କମିଟି ପରିଚାଳନା ସଦସ୍ୟ ସଦସ୍ୟ ଏବଂ ମୁଖ୍ୟ ଲୋକଙ୍କର ସହଯୋଗର ଆନୁକୂଲ୍ୟରେ ଆଜି ଶତାଧିକ ମହିଳାଙ୍କର ଶ୍ରଦ୍ଧାରେ ଆଜି ସୁନ୍ଦର ରୂପରେ ଏଠି ଏ କାର୍ଯ୍ୟକ୍ରମଟି ସୁସମ୍ପନ୍ନ ହୋଇଛି ଆଜ୍ଞା। ଆଉ ବହୁତ ବଡ଼ ଗର୍ବର ବିଷୟ, ଏଇ ଯୋଉ ଅଞ୍ଚଳରେ ମାଙ୍କର ଅନୁକମ୍ପା ଏଇଭଳି ଅଛି, ଆଜି ସେ ଅନୁକମ୍ପାର ଜ୍ୱଳନ୍ତ ଉଦାହରଣ ଆମକୁ ଦେଖିବାକୁ ମିଳିଛି ଏଠି। ମାନେ ଆମ କଳନାର ଗ୍ରାମ ସହ ଅନେକ ଅଞ୍ଚଳରୁ, ସେଠିପଟୁ, ରାୟଗଡ଼ାରୁ, ଏଇଭଳି ବିଭିନ୍ନ ଅଞ୍ଚଳରେ ମାଙ୍କର ବିଶେଷ ଆଶୀର୍ବଚନ, ମାଙ୍କର ସହସ୍ରନାମ ପାରାୟଣ, କୁଙ୍କୁମାର୍ଚ୍ଚନରେ ଶତାଧିକ ମହିଳା ଅଂଶଗ୍ରହଣ କରି ମାଙ୍କର ଦିବ୍ୟ କୃପା ଲାଭ କଲେ। ଏଇଭଳି ହିଁ ବାରମ୍ବାର ଏଇ ଜାଗାରେ ବାର୍ଷିକ ଉତ୍ସବ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ଧର୍ମର ଉତ୍ଥାନ ପକ୍ଷରେ, ଜନକଲ୍ୟାଣ ପକ୍ଷରେ, ଗ୍ରାମର ଉନ୍ନତି ନିମନ୍ତେ, ସର୍ବୋପରି ବିଶ୍ୱ କଲ୍ୟାଣ ନିମନ୍ତେ ଏ ଅନୁଷ୍ଠାନର ଅବଦାନ ଅହରହ ରହିଲା ଭଳି ମା କୃପା କରନ୍ତୁ।